ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଖୁସବୁ ମ୍ୟାମ୍ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୁମନ୍ତ ଏଜୁକେସନକୁ। ତ ପିଲାମାନେ ଦେଖ, ସ୍କୁଲ ପିଲାଙ୍କ ପାଇଁକି ସବୁଠୁ ବଡ଼ ସୂଚନା ଆସିସାରିଛି ସରକାରଙ୍କ ତରଫରୁ ନୂଆ ଗାଇଡ଼ଲାଇନ୍, ଯେମିତିକି ସମସ୍ତେ ପିଲା ଥମ୍ବନେଲ୍ ଅଲରେଡ଼ି ଦେଖିସାରିଥିବ। ଠିକ୍ ଅଛି, ତ ସରକାରଙ୍କ ତରଫରୁ ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି। ଭିଡ଼ିଓରେ କମ୍ପ୍ଲିଟଲି ପୁରା ଡିସ୍କସନ୍ କରିବି ମୁଁ। ସେ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ ପ୍ରେସ୍ କରିନିଅ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହେଇନା, ଜଏନ୍ ହେଇଯାଅ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଠି ପିଲା ଦେଖିପାରୁଥିବ, ଆସନ୍ତା 20ରେ ଅନୁଷ୍ଠିତ ହେବ ଦ୍ୱିତୀୟ ଅଭିଭାବକ ଶିକ୍ଷକ ପରିଚାଳନା ବୈଠକ। ରାଜ୍ୟର ସମସ୍ତ ସ୍କୁଲରେ ଏହି ଅନୁଷ୍ଠିତ ହେବ। ଏହି ବୈଠକରେ ସ୍କୁଲର ଶିକ୍ଷକ, ସ୍କୁଲ ପରିଚାଳନା ଓ ଉନ୍ନୟନ କମିଟି, ଅଭିଭାବକମାନଙ୍କ ଉପସ୍ଥିତ ରହିବେ। ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ନେଇ ଆଲୋଚନା କରାଯିବ। ଏଥିରେ ପ୍ରାଥମିକତା ଭିତ୍ତିରେ ସ୍କୁଲର ଛାତ୍ରଛାତ୍ରୀଙ୍କ ନିରାପତ୍ତା ବ୍ୟବସ୍ଥା ନେଇ ଆଲୋଚନା କରାଯିବ। ଏଥିସହ ଅନଲାଇନ୍ ସୁରକ୍ଷା ବା ତୁମମାନଙ୍କର ଯେଉଁ ରହିଛି ସାଇବର ସଚେତନତା ଆଦି ବିଷୟରେ ଆଲୋଚନା କରାଯିବ। ସେପ୍ଟେମ୍ବର 1ରୁ 25 ଯାଏ ପାଳିତ ହେବ ଥିବା ସ୍ୱଚ୍ଛତା ପକ୍ଷ ପାଳନକୁ ସଫଳ କରିବା ନେଇ ଆଲୋଚନା କରାଯିବ। ଏଥିସହ ତୁମମାନଙ୍କର ଅନୁସେବା ଶୁଭ୍ର 2024 ପାଇଁକି ପ୍ରସ୍ତୁତ ହେବ, ଆଲୋଚନା କରାଯିବ। ସ୍କୁଲରେ ଯଥା ଓ ଇରୋ ତୁମମାନଙ୍କର ଯେଉଁ କ୍ଲବ୍ ଗଠନ କରାଯିବ, ଆଲୋଚନା ହେବ। ଛାତ୍ରଛାତ୍ରୀଙ୍କ ବୟସ ଅନୁଯାୟୀ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇବା ଓ ନିୟମିତ ଭାବେ ଶିକ୍ଷା ସମାପ୍ତ ସୁନିଶ୍ଚିତ କରିବାକୁ ଅଭିଭାବକ ଶିକ୍ଷକକୁ କ'ଣ କରାଯିବ ନା ସଚେତନତା କରାଯିବ। ସେଇଥିରେ ବୈଠକରେ ତୁମମାନଙ୍କର କ'ଣ ଏଆ ଡିସ୍କସନ୍ ହେବ। ତ ଏବେ ଯେଉଁ କହୁଛି ପିଲେ ମୁଁ, ସ୍କୁଲ ତୁମମାନଙ୍କର ଯେଉଁ ରହିଛି, ବହୁତ ସାରା ପିଲାଙ୍କର କି ମ୍ୟାମ୍, ଏଇ ବୈଠକରେ କ'ଣ ଟାଇମିଂ ଚେଞ୍ଜ ରିଲେଟେଡ଼୍ ବି ଅପଡ଼େଟ୍ ଆସିବ? ତ ପିଲେ, ନୋ, ଟାଇମ୍ କିଛି ଚେଞ୍ଜ ହେବ ନାହିଁ। ଟାଇମ୍ ତୁମମାନଙ୍କର ସେଇ 10ଟାରୁ 4ଟା ରହିବ। କ'ଣ କ'ଣ ଜିନିଷ ତୁମମାନଙ୍କର ଦରକାର, କ'ଣ କ'ଣ ଜିନିଷ ପାଳନ କରାଯିବ, ସେସବୁ ବିଷୟରେ ଏଇ ବୈଠକରେ କ'ଣ କରାଯିବ ନା ଡିସ୍କସନ୍ କରାଯିବ। ଠିକ୍ ଅଛି, ସୋ ଏତିକି ଥିଲା କମ୍ପ୍ଲିଟ୍ ଅପଡ଼େଟ୍। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଛି। So thanks to all my viewers for watching my videos and supporting me. Bye.